ତ ଏବେ ଆମର ଟିକେ ଡଙ୍ଗା ଭସେଇକିରି ଫୁଲ ଝଡ଼ି ଟିକେ ଚାଲିଛି, ଯୋକି ସୁରସୁରିଆ ଲଗେଇ ଦେଇଛି, କାହିଁକିନା ସମସ୍ତେ ତ ବନ୍ଧରେ ଭସେଇଲେ, ନଦୀରେ ଭସେଇଲେ ଟିକେ ସୁରସୁରିଆ ଲଗେଇ ଦେଉଛନ୍ତି, ଫିର୍ କ୍ୟାଣ୍ଡେଲ୍ସ ବଗେରା, ଦୀପ ଫିପ ସବୁ ରଖିକିରି ଭସଉଛନ୍ତି। ତ ମୁଁ ବି ଚାଲ ଭାବିଲି ଏମିତି ଟିକେ ଲଗେଇଦେବା, ତ ଏଇଠି ହିଁ ମୁଁ କରିଦେଇଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହରପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି HNM family ବ୍ଲଗ୍ସରେ ଏକ ନ୍ୟୁ ଭିଡ଼ିଓରେ। ତ ଆଶା କରୁଛି ସମସ୍ତେ ଭଲରେ ଥିବେ, ଆମେ ବି ଏଠି ସମସ୍ତେ ଭଲରେ ଅଛୁ। ତ ଚାଲ ଡେରି ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା, ଯେଉଁକି ବୋଇତ ଭସେଇବା ପାଇଁ ଯାଉଛନ୍ତି ସକାଳୁ ସକାଳୁ। ଲେକିନ୍ ମୁଁ ଗୋଟେ ବହୁତ ବଢ଼ିଆ ସୁନ୍ଦର ଗୋଟେ ବୋଟ୍ ବନେଇଥିଲି ରାତି 12ଟା ଯାଏଁ ବସିକିରି, କିଏ ମୋତେ ନେଲେନି, କାହିଁକିନା ଏଠି ପାଖରେ ନାହିଁ। ଗାଁର ଭଳିଆ ବନ୍ଧୁ କହିଥିଲେ ମୁଁ ପଳେଇଥାନ୍ତି। ହେଲେ ଗୋଟେ ଯିବାକୁ ପଡ଼ିବ 2 କିଲୋମିଟର, ଗୋଟେ ଯିବାକୁ ପଡ଼ିବ 4 କିଲୋମିଟର। ତ ସକାଳୁ ପାହାନ୍ତିଆରୁ ବି ମୁଁ ଯାଇପାରିବିନି ସିନ୍ଧରେ ଏକୁଟିଆ। ଫିର୍ କୋଉ ରିକ୍ସା ଫିକ୍ସାରେ କିଏ ଯିବ ରାତି ଅଧିଆ ନଦୀ କୂଳ ବନ୍ଧ ବାଡ଼କୁ? ତ କହିଲି ଆଙ୍କୁ, ଆଙ୍କେ ଶୋଇଲେ। ଆଉ ଚିତ୍ତକୁ ବି କହିଲି, ସେ ବି ଶୋଇଲେ 10 ଘଣ୍ଟା ଯାଇ, କିଏ ନେଲେନି ମୋତେ। ଲେକିନ୍ ମୁଁ କେତେ ସୁନ୍ଦର ଗୋଟେ ବୋଟ୍ ବନେଇଛି, ସେଇଟା ଦେଖାଉଛି। ମୁଁ ଘରେ ଯେମିତି ଯେଉଁ କୋଭିଡ଼ ଟାଇମ୍ରେ କରୁଥିଲେ ନା, ସେମିତି ହିଁ ମୁଁ ଭସେଇଦେଲି ଡଙ୍ଗା। ଏଇଟା ଏତେ ସୁନ୍ଦର କରି ମୁଁ ବନେଇଥିଲି, ଦେଖ। କିଏ ମୋତେ ନେଲେନି, ତ ଇଏ ମୋର ଘରେ ରହିବ ଏବେ ଏଇଠି, ଠିକ୍ ଅଛି। ଆଉ ମୁଁ ତ ଡଙ୍ଗା ଯେଉଁ ଭସେଇଛି, ସେଇଟା ମୁଁ ଘରେ ଯେମିତି କୋଭିଡ଼ ଟାଇମ୍ରେ ମନ୍ଦିରରେ ବଡ଼ ବଡ଼ ଡବା ମାନେ ରଖିରି, ପାଣି ରଖିରି, ଫୁଲ ସବୁ ପକେଇକିରି ଯେମିତି କରୁଥିଲେ, ମୁଁ ସେମିତି କରିଦେଇଛି ଘରେ ହିଁ, ଠିକ୍ ଅଛି। ତ ସେଇଟା ଆପଣମାନେ ଦେଖିନେବେ କେମିତି ଲାଗୁଛି, କ'ଣ ଲାଗୁଛି ମୋତେ କହିବେ, ଠିକ୍ ଅଛି। ଆଉ ଇଏ ତ ମୋର ହନି, ଇଏ ଯେଉଁ ହେଉଛି ସକାଳୁ ଉଠିକିରି କହିବାକୁ ନାହିଁ, ମୁଁ ଉଠିଲା ପରେ ପରେ ସେ ଉଠି ପଡ଼ୁଛି, ଏମିତି ଅବସ୍ଥା କରୁଛି ଏବେ ଆଉ କହିବାକୁ ନାହିଁ ଖାଲି। ତ ଏଇଠି ଏବେ ମୁଁ ଗୋଟେ ବଡ଼ ଗୋଟେ ଗାମଲା ନେଇଯାଇଛି, ସେ ଗାମଲାରେ ପାଣି ରଖିକିରି ବାକି ଫୁଲ ସବୁ ଦେଇ ଦେଇ ଟିକେ ଟିକେ, କାହିଁକିନା ଖାଲି ଭଲ ଲାଗିବନି। ଆଉ ବନ୍ଧୁ ନେଇଥିଲେ ତ ବନ୍ଧରେ ପାଣିରେ ବସେଇ ଦେଇଥାନ୍ତି, ନହେଲେ ସେଇ ଖାଡ଼ିରେ ଗୋଟେ ଯେଉଁ କେନାଳ ଭଳିଆ ନାଳ ଭଳିଆ ଅଛି ବଡ଼ଟା ଗୋଟେ, ମତଲବ ଯେଉଁ ଯେମିତି ସମୁଦ୍ରର ଅଧା ପାଟ ଆମର ସିଆଡ଼େ ନଦୀ ଘାଇ କହୁଛନ୍ତି ସିନ୍ଧିଆର, ସେଇଠି ନେଲେନି ମୋତେ। ମୁଁ କ'ଣ କରି, କିଏ ତ ନେଲେନି, ଫିରିରେ ଏକୁଟିଆ ଏତେ ଦୂର ଯାଇ ହେବନି ପିଲାମାନଙ୍କୁ ଧରିକିରି କି ପିଲାମାନଙ୍କୁ ଛାଡ଼ିକିରି। ମୁଁ ଭାବିଲି ଚାଲ ଆମ ହିସାବରେ ଆମେ କରିଦେବା। ତ ମୁଁ ଏଇଟା ଏମିତି କରିଦେଇଛି, ଡଙ୍ଗା ସଜେଇ ଦେଇ ଧୂପ ଦୀପ ଦେଇ ଦେଇଛି ସବୁ। ଏଇଠି ଗୋଟେ କ୍ୟାଣ୍ଡେଲ୍ ଲଗେଇଦେଲି, ଫୁଲ ଟିକେ, ଚାଉଳ ଟିକେ, ବାକି ଦୁବ ଟିକେ ସବୁ ଦେଇଦେଇଛି, ପାନ ଗୁଆ ସବୁ ରଖିଛି। ଆଉ କାଗଜରେ ବଡ଼ ବୋଟଟା ତ କରିଛି ଯେ କିଏ ନେଲେନି, ନେଇଥିଲେ ସେଟାରେ ରଖିଥାନ୍ତି, ସବୁ ପୂଜା କରିଥାନ୍ତି, ଛାଡ଼ିଥାନ୍ତି। ଆଉ ଏଇଟା ହିଁ ଘରେ ହିଁ କରିଦେବା, ଆଉ କ'ଣ କହୁନାହାନ୍ତି, କିଏ ନ ନେଲେ ଆଉ କାହାକୁ କହିବା? କର୍ମକୁ ଆଦରିକିରି ଯେମିତି ଯାହା ଅଛି କରିଦେବା ପୂଜାବିଧି, ଠିକ୍ ଅଛି। ତ ଦୀପ ଫିପ ଲଗେଇଦେବା, ଏବେ ଡଙ୍ଗା ଆମେ ଭସେଇବା। ଆଉ ଫିର ପାନ ଗୁଆ ବି ରଖିଛି, ପାନ ଗୁଆ ବି ଦେବି। ଚାଉଳ, ଫୁଲ, ଦୁବ ସବୁ ଆଉ ଟିକେ ବନ୍ଦାପନା କରିକି ଡଙ୍ଗାଟାକୁ ଭସେଇବା, କାରଣ ବନ୍ଧରେ ବି ଏମିତି ହିଁ କରନ୍ତି। ଆଉ ମୁଁ ତ ଯେଉଁ କାର୍ତ୍ତିକ ମାସ ହବିଷ ବୁଡ଼ ପାରିବାର ପୁରା ମାସ ଯାକ ଆମେ ଆଇଁଷ ନ ଖାଇକିରି ମନ୍ଦିର ଯିବାର, ଫିରି 7 ଦିନ ପୁରା ସପ୍ତାହ ବହୁଛି ଗାଁରେ, ସେ 7 ଦିନ ପୁରା ପାରିବାର ବୁଡ଼ ଯାଇକିରି, ଫିରି 5 ଦିନ ପଞ୍ଚୁକ ଏମିତି ପାରିବାର। ଆମେ 7 ଦିନରୁ ଧରିବାର, 5 ଦିନରୁ ପୁରା ପଞ୍ଚୁକ ପାଳିବାର। ତ ଏମିତିରେ ପାନ ଗୁଆ ଦେଇଦେବା ଏବେ ଟିକେ। ମୁଁ ପାନ ଗୁଆ ବି ରଖିଛି, ସେଥିରେ ଫୁଲ ଟିକେ ବି ଦେଇଦେବି, ଯାଇକିରି କରିବା। ଆଉ ଆଳତି ବଗରା ବଗରା ସବୁ ଗୀତ ଫୀତ ଅଛି, ସେଇଟା ଏତେ ଏତେ ବଡ଼ ବଡ଼ ଗୀତ ଯାକ କିଏ ଗାଇବ? ଆଉ ଯେମିତି ଯେଉଁ କ'ଣ କହୁନାହାନ୍ତି, ପାନ ଗୁଆ ଦେଲା ଆସିକି, ଆ ମା ଖା ପାନ ଗୁଆ ତମର, କାର୍ତ୍ତିକ ମାସ ଆମର, ସବୁ କହୁନାହାନ୍ତି ଯେମିତି ହବିଷ ସବୁ ସେମିତି ଯେ ଚାଲ ଜାଣି ତ ଯେମିତି ହେଉଛି ସେମିତି ମହାପ୍ରଭୁଙ୍କୁ ହାତ ଟେକିକିରି ସ୍ମରଣା କରିକିରି ଡଙ୍ଗା ଭସେଇଦେବା, ଠିକ୍। ଆଉ ଫିର୍ ଆପଣମାନଙ୍କୁ ଇଏ କେମିତି ଲାଗୁଛି, କ'ଣ ଲାଗୁଛି କହିବେ। ଆଉ ଯିଏ ଯେଉଁଠି ମତଲବ ସୁବିଧା ନଥିବ, ମନରେ ଥିବ ବସେଇବା ପାଇଁ, ତ ଏମିତି ବି ଆପଣମାନେ କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଏଇଟା ମୋର କିଚେନ୍ର ବାଲକିନିରେ ରଖିଦେଇଛି, ହେଲା। ତ ସେଇଟା ମୋର ଗୋଟେ ଷ୍ଟାଣ୍ଡ ଥିଲା, ସେ ଷ୍ଟାଣ୍ଡ ଉପରେ ରଖିଦେଲି ବଡ଼ ଗାମଲାଟା। ଦେଖିକିରି ଯାହାର ଯେଉଁଠି ସେମିତି ସୁବିଧା ଥିବ, ନାଇଁ ବୋଇଲେ ବିଣ୍ଡ ବଗରା ଉପରକୁ ଥିବ ବୋଇଲେ ରଖିପାରିବେ, ନହେଲେ ତଳେ ଯେଉଁ ବାଲକିନି ଥାଉଛି ସେଠି ରଖିପାରିବେ। ପାନ ଗୁଆ ଦେଇକିରି ଡଙ୍ଗାଟାକୁ ଟିକେ ଆଗକୁ ଟିକେ ପହଞ୍ଚେଇ ଦେବା, ଯେମିତି ପାଣିରେ ଟିକେ ପହଞ୍ଚେଇଲେ ସେ ଆଗକୁ ଆଗକୁ ଯିବ। ସେମିତି ଆମର ତ ଆଗକୁ କୁଆଡ଼େ ଯିବନି, ଏଇଠି ଟିକେ ଟିକେ ବୁଲେଇ ଦେଉଛି, ଆଉ କ'ଣ କରିବା, ଠିକ୍ ଅଛି। ଫିର୍ ଆଉ ଥରେ ମୁଁ ଟିକେ ଯେଉଁ ଫୁଲଝଡ଼ି ରଖିଛି, ସୁରସୁରିଆ ବି ଟିକେ ଦେଖେଇଦେବି। ଆଉ କାହିଁକିନା ସେଇଠି ସବୁ ବଡ଼ ବଡ଼ ସୁରସୁରିଆ ଲଗେଇକିରି ଛାଡ଼ୁଛନ୍ତି ପାଣିରେ, ଯିଏ ଦୀପାବଳିର ବଚେଇକି ରଖିଥାଉଛନ୍ତି। ତ ମୋ ପାଖରେ ବି ଅଛି କେତେଟା, ମୁଁ ହେଲେ ଟିକେ ସୁରସୁରିଆ ଲଗେଇଦେବି। ଯାଉଛି ଟିକେ ଆଣୁଛି, ଏଇଠି ରଖିଛି କିଚେନଟା, ଆଣିକି ଟିକେ ଲଗେଇଦେବି, ତାପରେ ଦେଖିବା। ତ ଏବେ ସୁରସୁରିଆ ଟିକେ ଲଗେଇଦେଲି ମୁଁ ବି। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, କ'ଣ ଲାଗିଲା କହିବେ। କାର୍ତ୍ତିକ ମାସର ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାକି ମୁଁ ଯେତିକ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତା ନୋଟିଫିକେସନ୍ ଆପଣମାନଙ୍କୁ ମିଳିପାରିବ। ଠିକ୍ ଅଛି। ତ ଇଏ ଥିଲା ମୋର କାର୍ତ୍ତିକ ମାସର ଯେଉଁ କି ପୂର୍ଣ୍ଣିମାର ଡଙ୍ଗା ଭସେଇବା ଭିଡ଼ିଓ। ବନ୍ଧୁକୁ ଯାଇଥିଲେ ବହୁତ ବଢ଼ିଆ ହେଇଥାନ୍ତା, ଆପଣମାନଙ୍କୁ ଦେଖିବାକୁ ବି ମିଳିଥାନ୍ତା ମର୍ଣ୍ଣିଂ ଭ୍ୟୁ ବଗେରା। ଏଠି ତ କିଛି ନାହିଁ, ୱିଣ୍ଡୋରେ ହିଁ ଭସେଇ ଦେଇଛି, ତ କିଛି କିଏ ମାଇଣ୍ଡ କରିବେନି। ଠିକ୍ ଅଛି। ଆଉ ଯେମିତି ଯିଏ ଯେଉଁ ଦେଶ ଯିବ ସେଇ ଫଳ ଖାଇବ, ଆଉ କ'ଣ କରିବା? ଯଦି ପାଖ ଆଖରେ କିଛି ନଥିବ ବୋଲେ ଏମିତି ହିଁ ହୁଏ। ତ ଚାଲ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ତ bye bye, take care, love you all.